ଚିଟ୍‌ଫଣ୍ଡ କ୍ଷୁଦ୍ର ଜମାକାରୀଙ୍କ ପାଇଁ ଖୁସି ଖବର। ଟଙ୍କା ଫେରସ୍ତ ଅବଧିକୁ ମାର୍ଚ୍ଚ 31 ଯାଏଁ ବୃଦ୍ଧି କଲେ ରାଜ୍ୟ ସରକାର। 10,000 ଯାଏଁ ଜମା କରିଥିବା କ୍ଷୁଦ୍ର ଜମାକାରୀ ଆବେଦନ କରିପାରିବେ। ପରୀକ୍ଷା ପେ ଚର୍ଚ୍ଚା 2026 ଆଜି ଛାତ୍ରଛାତ୍ରୀଙ୍କ ସହ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଚଳିତ ବର୍ଷ ଅଂଶଗ୍ରହଣ କରିବେ 4.5 କୋଟିରୁ ଅଧିକ ଛାତ୍ରଛାତ୍ରୀ, ଶିକ୍ଷକ ଓ ଅଭିଭାବକ। ମାନସିକ ଚାପରୁ ମୁକ୍ତି, ପରୀକ୍ଷା ଭୟ ଦୂର କରିବାକୁ ଗୁରୁମନ୍ତ୍ର ଦେବେ ପିଏମ୍ ମୋଦି। ରାଉରକେଲା ବିଶ୍ରା କାଇରକେରା ଜଙ୍ଗଲରୁ ଦଶମ ଶ୍ରେଣୀ ଛାତ୍ରୀଙ୍କ ମୃତଦେହ ଉଦ୍ଧାର। ନାବାଳିକା ଜଣଙ୍କ ଗତକାଲି ସ୍କୁଲକୁ ଯାଇ ଫେରିନଥିଲେ। ଜଙ୍ଗଲରୁ ନାବାଳିକାର ମୃତଦେହ ସହ ସାଇକେଲ ଠାବ କରାଯାଇଛି। ବରଗଡ଼ ସହରରେ ବଡ଼ ଧରଣର ଗୋଷ୍ଠୀ ସଂଘର୍ଷ। ହାଟପଦା ସାଇ ମନ୍ଦିର ନିକଟରେ ଦୁଇ ଗୋଷ୍ଠୀ ମୁହାଁମୁହିଁ। ତିନି ଜଣଙ୍କୁ ଭୁଜାଲିରେ ଆକ୍ରମଣ ହୋଇଥିବା ସୂଚନା। ମୁଣ୍ଡ, ବେକ ଓ ଶରୀରର ବିଭିନ୍ନ ସ୍ଥାନରେ ଗଭୀର କ୍ଷତ ରହିଛି। ଗୁରୁତର ଯୁବକ କଲେଜ ରୋଡ ଅଞ୍ଚଳର ପ୍ରଦୀପ ଲୁହା। ତିନିଦିନିଆ ଜମ୍ମୁ କାଶ୍ମୀର ଗସ୍ତରେ ଗୃହମନ୍ତ୍ରୀ ଅମିତ ଶାହା। ଏଲ୍ଓସିରେ ନୂତନ ଯୁଦ୍ଧ କୌଶଳର କରିବେ ସମୀକ୍ଷା। ଅନୁପ୍ରବେଶ ବିରୋଧରେ ଶାହାଙ୍କ ମାଷ୍ଟର ପ୍ଲାନ୍। ସୀମାରୁ ସହର ଯାଏଁ ହାଇ ଆଲର୍ଟ। ବିଏସ୍ଏଫ୍ର ନୂତନ ଉପକରଣ ଯାଞ୍ଚ କରିବେ ଗୃହମନ୍ତ୍ରୀ। ସୁରକ୍ଷା ଉପରେ ହେବ ମହାମନ୍ଥନ। ସିଏପିଏଫ୍ ଓ ପୋଲିସ ମୁଖ୍ୟଙ୍କ ସହ ବସିବ ହାଇ ଲେଭେଲ ମିଟିଂ। ଆଜି 19 ବର୍ଷରୁ କମ୍ ବିଶ୍ୱକପ୍ ଫାଇନାଲ। ମୁହାଁମୁହିଁ ହେବେ ଟିମ୍ ଭାରତ ଓ ଇଂଲଣ୍ଡ ଟିମ୍। ଜିମ୍ବାୱେରେ ହରାରେ ଷ୍ଟାଡିୟମରେ ହେବ ଫାଇନାଲ ଟକ୍କର। ଷଷ୍ଠ ଟ୍ରଫି ହାସଲ ପାଇଁ ମଇଦାନକୁ ଓହ୍ଲାଇବେ ଆୟୁଷ ବାହିନୀ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।